କିଟ୍ ପରିସରରେ ଆୟୋଜିତ ହୋଇଛି 16ତମ ଜାତୀୟ HR conclave. KIIT School of Management ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟର ବହୁ ପ୍ରଖ୍ୟାତ ଉଦ୍ୟୋଗଗୁଡ଼ିକର ମାନବ ସମ୍ବଳ ଅଧିକାରୀମାନେ ସାମିଲ ହୋଇଥିଲେ। ଏହି 16ତମ ଜାତୀୟ HR ସମ୍ମିଳନୀର ହାଇବ୍ରିଡ୍ ଭବିଷ୍ୟତକୁ ନିୟନ୍ତ୍ରଣ, ସୁଚଳ ଏବଂ ଅନୁକୂଳନଶୀଳ ଏବଂ ସମନ୍ୱିତ କାର୍ଯ୍ୟସ୍ଥଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ସାମିଲ ହୋଇଥିଲେ ରିଲାଏନ୍ସ BP mobility limited ନିର୍ଦ୍ଦେଶକ ମଣ୍ଡଳୀ ଅଧ୍ୟକ୍ଷ ସାର୍ଥକ ବେଉରିଆ। ସେହିଭଳି କିଟ୍ କୁଳପତି ପ୍ରଫେସର ସରନଜିତ ସିଂ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଂଯୋଜକ ଭାବରେ ପ୍ରଫେସର ଇଶା ମିଶ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ କିଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ନିର୍ଦ୍ଦେଶକ ପ୍ରଫେସର କୁମାର ମହାନ୍ତି ଅତିଥି ଭାବରେ ପରିଚୟ ପ୍ରଦାନ କରିଥିଲେ। ସେହିଭଳି School of Management Dean Professor Rabindra Tripathi ଧନ୍ୟବାଦ ଭାଷଣ ପ୍ରଦାନ କରିଥିଲେ। ଶେଷରେ ବିଭିନ୍ନ ଉଦ୍ୟୋଗ କ୍ଷେତ୍ରରେ ଦକ୍ଷତାର ସହିତ କାର୍ଯ୍ୟ ତୁଲାଇଥିବା ବହୁ ମାନବ ସମ୍ବଳ ଅଧିକାରୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଛି।
अच्छा लगा, पहली बार मैं आ रहा हूँ। मेरी तो सो it's इतना बढ़िया, इतना बड़ा स्केल, इतने लोग, इतना एनर्जी, इतना transformation related. I mean, it's really come to the forefront of management education in India and probably it will be in the world. यहाँ का जो एनर्जी है, जो इसका जो वाइब्रेशन है, वो देख के बहुत अच्छा लगा हमें।
ଏଇଟା ହେଉଛି ଆମର 16th HR conclave. ପ୍ରତ୍ୟେକ ବର୍ଷ ଗୋଟେ HR conclave ହୁଏ, ଗୋଟେ ମାର୍କେଟିଂ କନକ୍ଲେଭ୍ ହୁଏ, ଫାଇନାନ୍ସ ଆନାଲିଟିକ୍ସ କନକ୍ଲେଭ୍ ହୁଏ। ଆଜି ପର୍ଟିକୁଲାରଲି ଆପଣ ଯଦି ଦେଖିବେ, ଏଇ HR କନକ୍ଲେଭ୍ରେ ଆମର କିନୋଟ୍ ସ୍ପିକର ଡକ୍ଟର ସାର୍ଥକ ବେଉରିଆ ଥିଲେ। ଆମର ପ୍ୟାନେଲ୍ ଡିସ୍କସନ୍ ୟା ପରେ ପରେ ଅଛି, ତାପରେ ପରେ ୱାର୍କସପ୍ ଯେଉଁଟା ଏନଗେଜିଂ ଫେସିଲିଟି ମାନେ ଫେସିଲିଟେସନ୍ ହୁଏ ସେଥିରେ। ସୋ ଅଲ୍ ଟୁଗେଦର ଆଜି 15ଟା ୱାର୍କସପ୍, ଗୋଟେ ପ୍ୟାନେଲ୍, ତ 20ରୁ ଉପରେ ଆମର HR heads from all across the country ଆସିଛନ୍ତି, ପିଲାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଛନ୍ତି। ଆଉ ଆମେ ଇଣ୍ଟରାକ୍ସନଟା ଖାଲି ଏଠି ରଖୁନି, ପିଲାଙ୍କ ସାଙ୍ଗରେ ଇଣ୍ଟରାକ୍ସନଟା କଣ୍ଟିନ୍ୟୁଅସଲି ଚାଲେ। ଆମେ ଏନଗେଜ୍ କରୁ କର୍ପୋରେଟ୍ସଙ୍କ ସାଙ୍ଗରେ ଯେ ପିଲାମାନଙ୍କ ପାଇଁ ଗୋଟେ ଡିପ୍ଲଏବଲ୍ ମଡ଼େଲ୍ କେମିତି ତିଆରି ହୋଇପାରିବ। ଆଉ ଆମେ ଏଇଟା ଆଗକୁ ଯାଇକି ମଧ୍ୟ ଆହୁରି ଷ୍ଟ୍ରେନ୍ଥେନ୍ କରିବୁ। ଆଣ୍ଡ ଭଲ ଲାଗୁଛି ଯେ ଆମର HR leaders across the country from every corner of the country ଆସିଛନ୍ତି and we will definitely take this forward in a big way going forward.